ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ଆଜିର ଏ ଦମଦାର ଏପିସୋଡକୁ ଆରମ୍ଭ କରିବା। ବର୍ତ୍ତମାନ welcome କରିବା ଆଜି ଏପିସୋଡର ଫର୍ଷ୍ଟ ଯୋଡ଼ିକୁ ଏଇ ମଞ୍ଚ ଉପରକୁ, ଆଉ ସିଏ ହେଉଛନ୍ତି ଆଦ୍ୟା ଆଣ୍ଡ ଆଂଶ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
La la la, la la la, la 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 la।
ନା ବରଷାକୁ, ନା ବିଜୁଳିକୁ, ନା ବଉଦକୁ, ତୋ ବିନା ଏ ମନ ଦେଇନି କାହାକୁ, ତୋ ବିନା ଏ ମନ ଦେଇନି କାହାକୁ। ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ।
ନା ଫଗୁଣକୁ, ନା ଶ୍ରାବଣକୁ, ନା ପବନକୁ, ତୋ ବିନା ଜୀବନେ ଭାବିନି କାହାକୁ, ତୋ ବିନା ଜୀବନେ ଭାବିନି କାହାକୁ। ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ। ନଦୀର ଠିକଣା ସିନା ସାଗରରେ ଶେଷ, ମୋ ବାଟ ମୋ ଠିକଣା ତୋ ପାଖରେ ଶେଷ।
ଫଗୁଣର ରଙ୍ଗ ସବୁ ଫୁଲ ପାଖେ ଶେଷ, ମୋ ପ୍ରେମର ସବୁ ରଙ୍ଗ ତୋ ପ୍ରେମରେ ଶେଷ।
ତୋ ବିନା ମୁଁ ଚାହିଁନି କାହାକୁ, ତୋ ବିନା ମୁଁ ଚାହିଁନି କାହାକୁ। ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ,
ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ।
ବାह ଆଦ୍ୟା ଆଣ୍ଡ ଆଂଶ, ସତରେ ଏବେ ମୁଁ ଜାଣିପାରିଲି ତମର ସବୁ ଭଲ ପାଇବା ପ୍ରେମ ଆଦ୍ୟା ପ୍ରତି କେତେ ଅଛି।
ସ୍ପିଚଲେସ୍, ଏତେ ଭଲ ପାଇବା।
ଓକେ, ତମ ଭଲ ପାଇବାଟା ତମ ଭିତରେ ରଖିଛ ନା ଆମ ଜଜେସ୍ ମାନଙ୍କ ହୃଦୟ ପାଖରେ ପହଞ୍ଚେଇଛ?
ଚେଷ୍ଟା କରିଛୁ ବହୁତ କମ୍ ସମୟ ଭିତରେ ପହଞ୍ଚେଇବା ପାଇଁ।
ଆଗରୁ ସରେଣ୍ଡର କରିଦେଲେ, ବହୁତ କମ୍ ସମୟ ଭିତରେ କହୁଛୁ, ଯାହା ଦେଖିବେ ଦେଖି ଚାହିଁ କହିବେ। ଠିକ ଅଛି, ତ ସର୍ବପ୍ରଥମେ ତମ ହୃଦୟର କଥା ଆମ ଜଜେସ୍ ମାନଙ୍କ ହୃଦୟ ପାଖରେ ପହଞ୍ଚି ପାରିଛି କି ନାହିଁ ସେ ବିଷୟରେ ସର୍ବପ୍ରଥମେ ପଚାରିବା ବିଦୁ ସାର୍ଙ୍କୁ। ସାର୍, କ'ଣ କହିବେ?
ଆଜ୍ ଆନ୍ ଆକ୍ଟର ଦୁଇ ଜଣକ ବହୁତ ବଢ଼ିଆ କରିଛ ଦୁଇ ଜଣକ। ଲାଗୁଛି ମୋତେ କି ଆଗକୁ ବହୁତ ବଡ଼ ଚେଞ୍ଜ ହେବ ତୁମ ଲାଇଫ୍ରେ ହେବ, କାରଣ ଆଜି ଯାହା ତୁମେ କଲ ତୁମ ପାଇଁ କି 50%, ବଟ୍ ତୁମେ ଯଦି ଟ୍ରାଏ କରିବ ନା, ତୁମ ଦୁଇ ଜଣ ଯୋଡ଼ି ପୁରା ସାରା ଦୁନିଆ ଦେଖିବ।
ଦେଇନି କାହାକୁ।
ଆକ୍ଚୁଆଲି ଦେଖାଯାଏ ଜଣେ ଜଣେ ଆକ୍ଚୁଆଲି ଷ୍ଟେପ୍ସ ହଉ କି ନ ହଉ, କିନ୍ତୁ ତାଙ୍କ ବଡ଼ିରେ ଦେଖାଯାଏ କି ସେମାନେ ବହୁତ କରିପାରିବେ ଆଗକୁ, ଯେଉଁଟା ତମ ଦୁଇ ଜଣ ବଡି ଦେଖା ହେଉଥିଲା ଆଜି।
Thank you, thank you sir.
ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ।
ମୋତେ ଲାଗିଲା ତମେ ତମ ପରଫର୍ମାନ୍ସ ଟିକେ ତରତରକି କରୁଥିଲ, ଆଉ ଟିକେ ଠେରାବ ଦରକାର, ମାନେ ଗୀତକୁ ଟିକେ ଫିଲ୍ କରିକି ଟିକେ ଠେରାବ ସହିତ କଲେ ବଢ଼ିଆ ଲାଗିବ। ମୁଁ ଦେଖିପାରୁଛି କିନ୍ତୁ ତମର ଏଫର୍ଟ ଅଛି, ତମେ ଚେଷ୍ଟା କରୁଛ ଭଲ କରିବା ପାଇଁ। Let's move on. ଆଉ ଟିକେ ପରିଶ୍ରମ ଦରକାର ମୋତେ ଲାଗୁଛି।
Thank you, thank you sir.
Thank you so much sir.
As a dancer ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ, ବଟ୍ ଷ୍ଟିଲ୍ ଯଦି ଏଇଟା ଗୋଟେ ଡାନ୍ସ କମ୍ପିଟିସନ୍ ମୁକାବଲା, ତାହେଲେ ଆମେ ଟିକେ ଧ୍ୟାନ ରଖିବା କି ଆମେ ଆଉ ଟିକେ ଡାନ୍ସ ଲେଭେଲକୁ କେମିତି ପରଫେକ୍ସନକୁ ନେବା। So please do it and ଆପଣମାନେ ବହୁତ ଭଲ କରିଛନ୍ତି। So all the best.
Thank you so much ma'am.
Thank you.
ତମ ଯୋଡ଼ିଟି ବହୁତ ସୁନ୍ଦର, ସେଥିପାଇଁ ଆମ ଜଜେସ୍ ମାନେ ଚାହୁଁଛନ୍ତି ତମ ଭିତରୁ ସେ ଡ୍ୟାନ୍ସଟି ଦେଖିବା ପାଇଁ। ତ ଆଶା କରିବି ନେକ୍ସଟ ଆଗକୁ ଯେତେବେଳେ ଯାଉଛ ତ ଡେଫିନେଟଲି ଡ୍ୟାନ୍ସ ଉପରେ ଆଉ ଟିକେ ଫୋକସ୍ କରିଦେବ।
ଆଜ୍ଞା।
Thank you so much.
Thank you, thank you.
ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଯୋଡ଼ି ଯିଏ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ବିବେକ ଆଣ୍ଡ ସୁନୈନା।
ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତ ମିଠା ଛୁଆରେ। ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତ ମିଠା ଛୁଆରେ, ହଜିଗଲା ନିଦ ମୋର, କାଉରି କଲୁ ତୁ ଧୀରେ ଧୀରେ ଧୀରେ।
ଅଳପ ଦେଲୁ ତୁ ଛୁଇଁରେ, ମରି ଯାଏ ମୁଁ ଯେ ଲାଜରେ।
ଦୂର ଆକାଶେ ପୁରୁଣା ଜହ୍ନ, ମୋ ପାଖେ ତୁ ନୂଆ ଜହ୍ନ।
ଚାନ୍ଦିନୀ ମୋରା ଝରଉଥିବେ ରାତି ହବା ଦିନ।
ଆଜି ଏ ସିନ୍ଦୁରେ ବେଳାରେ କସ୍ତୁରୀ କସ୍ତୁରୀ ବାସେରେ।
ଅନମନ ହରିଣୀକୁ ପିନ୍ଧିଦେଲୁ ପ୍ରେମ ତିରେ ତିରେ ତିରେ।
ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲେ ତ ମିଠା ଛୁଆଁ।
ହଜାରେ କଥା ଛାତି ଭିତରେ ଇସାରା ଦେଲା କହି।
ଓ ଓ ଓ ହଜାରେ ଛୁଆଁ ପାଇଛି ହେଲେ ଏ ଛୁଆଁ ପାଇନି କାହିଁ।
ଏ ପଦେ କଥା ପାଇରେ ରହିଛି ରହିବି ଚାହିଁରେ।
ତୋ ନାଁରେ ବାଜୁଥିବ ବଇଶି ମୋ ସାତ ସୁରେ ସୁରେ ସୁରେ।
ଜହ୍ନ ମୋ ପ୍ରିୟାରେ, ରୂପେଲି ତ ମିଠା ଛୁଆରେ।
ରୋମାନ୍ସ ଯଦି କୋଉଠି ଦେଖିବାକୁ ମିଳିବ, ତମର ଡ୍ୟାନ୍ସ ପରଫର୍ମାନ୍ସରେ ମୋତେ ଦେଖିବାକୁ ମିଳିବ। ତମ ରୋମାନ୍ସରେ କେତେ ଆମ ଜଜେସ୍ ମାନଙ୍କୁ ମୁଗ୍ଧ କରିଛ, ସିଧାସଳଖ ପଚାରିବା ଆମେ ମାଷ୍ଟର ହରିହରକୁ।
ସୁନୈନା, ବିବେକ, ୟାର ଗୀତଟା ବହୁତ ବଢ଼ିଆ ଥିଲା,
ଅଳସୀ ଜହ୍ନ ମୋ
କିନ୍ତୁ ସେ ଗୀତରେ କଷ୍ଟ୍ୟୁମଟା ଆଉ ଟିକେ ବେଟର ହେଇଥିଲେ ଭଲ ହୁଅନ୍ତା,
ହଜିଗଲା।
Because ସେ ଗୀତର ଜନରଟା କ'ଣ ବୁଝିବା ଦରକାର। ଯଦି ସେ ଗୀତରେ ଏବେ ଟପୋରି ଟାଇପ୍ର ଯଦି ଗୀତ ଥାନ୍ତା, ଏ କଷ୍ଟ୍ୟୁମଟା ପୁରା ତା ସହିତ ଯାଇଥାନ୍ତା। And Sunaina also did fantastic job. ତମ ଯେଉଁ ସେଇ ସେନ୍ସୁଆଲ୍ ଯେଉଁ ଏକ୍ସପ୍ରେସନ୍ସ ଗୁଡ଼ାକ ତମେ କିଛିଟା ଜାଗାରେ ବହୁତ ବଢ଼ିଆ କରିଛ।
ଦୂର ଆକାଶେ
ଏବେ ପର୍ଯ୍ୟନ୍ତ ଆମେ ଯେତେ ଗୀତ ଶୁଣିଛୁ, I think this is my favourite ଏବେ ପର୍ଯ୍ୟନ୍ତ।
ତୁ ନୂଆ ଜହ୍ନ।
ତ ଏଇ ଜିନିଷ ଗୁଡ଼ାକ ଟିକେ ନୋଟ୍ କରନ୍ତୁ। ଆମେ ଏଇଥିପାଇଁ ଅଛୁ ଯେ ଯଦି ଟିକେ ଏପଟ ସେପଟ ଟିକେ ହେଇଯାଏ, ସେଥିରେ ଆମେ କହିବୁ। Thank you.
Thank you so much, Master Harihar.
ଏଇ ଯେଉଁ ଗୀତଟି, ମାନେ ଏଇଟା ଶୁଣୁ ଶୁଣୁ ହିଁ ପୁରା ଗୁଜବମ୍ସ ଆସିଯାଉଛି, ମାନେ ଦେହ ଶୀତେଇ ଯାଉଛି। ଏତେ ସୁନ୍ଦର ଗୀତ, ତାର ଏତେ ସୁନ୍ଦର ଫିଲିଙ୍ଗସ୍, ଆଣ୍ଡ ସେଇଥିରେ ଯେତେବେଳେ ଆମେ ଗୋଟେ ଆସ୍ଥେଟିକ୍ କିଛି ସିଙ୍ଗଲ କଲର୍ର କଷ୍ଟ୍ୟୁମ୍ ହଉ ୟା ଫିର୍ କିଛି ଜୁଏଲାରିଜ୍ ହଉ, ଖାଲି ପାଦ, ସେଇ ଜିନିଷ ଗୁଡ଼ାର ରୋମାନ୍ସ ଆଉ ସେଇ ଯେଉଁ ବ୍ୟୁଟିଟା, ସେଇଟା ବହୁତ ଏନହାନ୍ସ ହୁଏ। ଏଗୁଡ଼ା ସବୁ ହେଉଛି ଆସ୍ଥେଟିକ୍ ଫିଲିଂ। ତ ଏଗୁଡ଼ା ଯେତେବେଳେ କଭର୍ ହେଇଯାଉଛି ନା, ତ ସେତେବେଳେ ଏଇସବୁ ଜିନିଷର ବ୍ୟୁଟି ହିଁ ଏନହାନ୍ସ ହେଉନି। ତ ମୋତେ ଯେତିକି ଗୋଟେ ଆର୍ଟିଷ୍ଟ ତରଫରୁ ଯଦି ମୁଁ ଦେଖିବି, ତାହେଲେ ଆପଣ ଦୁଇ ଜଣ ବହୁତ ବଢ଼ିଆ ଫିଲିଙ୍ଗସ୍ ଦେଇଛନ୍ତି ଏଇ ସଙ୍ଗରେ। ସୋ ଡେଫିନେଟଲି ମୁଁ ଆପଣଙ୍କୁ କଦାପି କହିପାରିବିନି କି ଆପଣ ଭଲ କରିନାହାନ୍ତି। ସଙ୍ଗର ଫିଲିଙ୍ଗସ୍ ଭିତରେ ଆପଣ ପଶିକି ଥିଲେ।
ହଜାରେ କଥା ଛାତି ଭିତରେ ଇସାରା ଦେଲା କହି।
ଯେହେତୁ ଆମେ ତିନି ଜଣ ଯାକ ଡାନ୍ସର ଏଇଠି ବସିଛେ, ଯଦି ଆମକୁ ପଚରା ହେବ, ତାହେଲେ ଆମେ ଡେଫିନେଟଲି କହିବୁ କି ଏଇଟା ବହୁତ ହିଁ ଗୋଟେ ବ୍ୟୁଟିଫୁଲ୍ ସଙ୍ଗ ହେଇକି ବାହାରି ପାରିଥାନ୍ତା। But anyway, you have tried your best. Thank you, all the best.
Thank you so much, Jaya madam.
ତୁମକୁ ଯେଉଁ ଟାସ୍କ ଦିଆହେଇଛି, ତୁମେ ଦୁଇ ଜଣ ବହୁତ ସୁନ୍ଦର କରିଛ, ବହୁତ ସୁନ୍ଦର। କିନ୍ତୁ ଆଜି ଯେଉଁ ପରଫର୍ମାନ୍ସ, ମୁଁ କହିବି କି ଆହୁରି ହେଇପାରିଥାନ୍ତା।
ବଇସି ମୋ ସାତ ସୁରେ।
ଆମମାନଙ୍କ ଏକ୍ସପେକ୍ଟେସନ୍ ଯାହା ଅଛି, ଯେମିତି ଜୟା ମ୍ୟାମ୍ଙ୍କ ଅଛି, ଯେମିତି ହରିହର ସାର୍ଙ୍କ, ଯଦି ମୋର ଅଛି, as a dancer, as a choreographer, ଆମେ ଆଖି ବନ୍ଦ କରୁଛୁ ମାନେ ଆମକୁ ଦେଖାହେଉଛି କ'ଣ ସମଥିଙ୍ଗ ଗୋଟେ ଭଲ ହେବା ଦରକାର, ଯେଉଁଟାକି ଆଜି ଟିକେ ହାଲକା ଲାଗିଗଲା।
Thank you so much, sir. ହଁ, ସୁନୈନା ଆଣ୍ଡ ବିବେକ, ଯେତେ ଭଲ ପାଇବା ତମେ ସୁନୈନାଙ୍କ ପାଇଁ ରଖିଛ, ସେ ଭଲ ପାଇବାର ସହିତ ସୁନୈନାକୁ ସାଉଣ୍ଟି ନେଇଯାଅ, ନିଜ ସ୍ଥାନରେ ବସିପଡ଼। Thank you so much.
Thank you so much. Thank you.
Well, ତ ଡ୍ୟାନ୍ସ ଚାଲୁଥିବା ମଧ୍ୟରେ ମୁଁ ଚାହୁଁଛି କୋଉଠି ନା କୋଉଠି ଆମେ ଟିକେ ଆଉ ଟିକେ ଫନ୍ କରିବା, କାହିଁକିନା ବର୍ତ୍ତମାନ ସମୟ ମିଳିଛି ଗୋଟେ ଗେମ୍ ଖେଳିବାର। ତ ଆପଣମାନେ ଅପେକ୍ଷା କରିଥିଲେ ଗେମ୍ ପାଇଁ। ତ ପ୍ରଥମ ଯୋଡ଼ିକୁ ଏ ମଞ୍ଚ ଉପରକୁ ଡାକିବି ଗେମ୍ ଖେଳିବା ପାଇଁ। ଯିଏ ଆସିବେ ଏ ମଞ୍ଚକୁ, ସେ ହେଉଛନ୍ତି ବୀଣା ଏବଂ ଚନ୍ଦନ। ଆପଣଙ୍କ ସାମ୍ନାରେ ଏଠି ଅଛି ବ୍ଲାକ୍ ପଟି, ଯେଉଁଟାକି ଜଣକୁ ଆଖିରେ ବାନ୍ଧିବାକୁ ପଡ଼ିବ, ଯିଏ ହେବେ ବ୍ଲାଇଣ୍ଡ। ଆଣ୍ଡ ତାଙ୍କ ପାଖରେ ରହିବ ବଲ୍ସ, ଯେଉଁଗୁଡ଼ାକୁ ଥ୍ରୋ କରିବାର ଅଛି। ଉପରକୁ ଥ୍ରୋ କରନ୍ତୁ, ସାମ୍ନାକୁ ଥ୍ରୋ କରନ୍ତୁ, ସେଟା ଆମେ ଜାଣିନୁ। ଅପୋଜିଟ୍ ହ୍ୟାଣ୍ଡରେ ଯିଏ ଠିଆ ହେଇଥିବେ, ତାଙ୍କୁ ସେ ବକେଟ୍ ମାଧ୍ୟମରେ କଲେକ୍ଟ କରିବାକୁ ପଡ଼ିବ। ସୋ ତମମାନଙ୍କୁ ସମୟ ମିଳିବ 2 ମିନିଟ୍ସ। 2 ମିନିଟ୍ ଭିତରେ ତମେ କେତୋଟି ବଲ୍ ବକେଟ୍ରେ ପକେଇ ପାରୁଛ ଆଣ୍ଡ ତମେ କେତୋଟି ବଲ୍ କ୍ୟାଚ୍ କରିପାରୁଛ, ସେଇଟା ଦେଖିବା। ତାପରେ ଆମେ ନେକ୍ସଟ ଟିମ୍କୁ ଡାକିବା, ସେ କେତୋଟି ବଲ୍ ପକାଉଛନ୍ତି ଆମେ ଦେଖିବା। ମୁଁ ପଚାରିବାକୁ ଚାହିଁବି, କିଏ ଆଖିରେ ପଟି ବାନ୍ଧିବେ? ବୀଣା ବାନ୍ଧିବେ। ତ ମୁଁ ଚନ୍ଦନକୁ ଅନୁରୋଧ କରିବି, ଟିକେ ହେଲ୍ପ କରିଦେବେ ବୀଣାଙ୍କ ଆଖିରେ ପଟି ବାନ୍ଧିବା ପାଇଁ। Your time start now.
ହାଇଲୋ ମୋ ଲହର ମଣି ନଡ଼ିଆ ରସ, ପାଇଲା ଲୋ ମତେ ତୋର ମୁରୁକି ହସ।
ଜାଣିଗଲି ରସିଆ ତୋ ବୟସ ଦୋଷ, ଲାଜ ଲାଗେ ପକାରି ତୁ ବିରତି ଭାଷା।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି।
ଯାଏ ଗେଲ କରନ୍ତି।
ସତ କହିବାକୁ ଗଲେ ବୀଣା ଚନ୍ଦନଙ୍କ ଭିତରେ କୋର୍ଡିନେସନ ଏତେ ଭଲ ଥିବ ବୋଲି ମୁଁ ଜାଣିନଥିଲି। ଆମର ସମୟ ସରିନି, ବକେଟରୁ ବଲ୍ ସରିଗଲା। ୟାଠୁ ବଡ଼ କଥା କ'ଣ ହେଇପାରେ? Thank you so much. ଦେଖିବା ନେକ୍ସଟ ଯୋଡ଼ିଟି ସେ କ'ଣ ଖେଳୁଛନ୍ତି। Thank you please. So ବର୍ତ୍ତମାନ ଆମେ ନେକ୍ସଟ ଯୋଡ଼ିଙ୍କୁ ଡାକିବା ମଞ୍ଚକୁ। ଯିଏ ଆସିବେ ମଞ୍ଚକୁ ସେ ହେଉଛନ୍ତି ଆଦର୍ଶ ଆଣ୍ଡ ପଲ୍ଲବୀ। ଗୋଟେ ଜୋରଦାର କରତାଳି ହଉ please. Your time start now.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରି ଗାଁ ପଛରେ ହଜାର ଦିବାନା।
ସୋ ବିଦୁ ସାର୍ଙ୍କୁ ପଚାରିବି, ସାର୍, ଆଦର୍ଶ ପଲ୍ଲବୀ, ବୀଣା ଚନ୍ଦନ ଦି ଜଣଙ୍କର ଗେମ୍ ପୁରା ଟକରା ଟକରି ଥିଲା, ସମାନ ଖେଳିଲେ, 19-20 କ'ଣ ଅଛି ସେ ବିଷୟରେ ଆପଣଙ୍କ ମତାମତ ଦେଇଦିଅନ୍ତୁ।
ଆକ୍ଚୁଆଲି ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା ଆଉ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ବହୁତ ଭଲ ଥିଲା, ସବୁଠୁ ବଡ଼ ଜିନିଷ। ଆଉ ଏକ୍ସାଇଟମେଣ୍ଟ ଦୁଇ ଜଣଙ୍କର ଲାଷ୍ଟକୁ ବହୁତ ହି ଭଲ ଥିଲା। ବୀଣା ଯେତେବେଳେ ଲାଷ୍ଟ ଦିନ ହେଲା, ଯେଉଁ ଜମ୍ପ କଲା ଏକ୍ସାଇଟମେଣ୍ଟରେ, ସେଟା ସବୁଠୁ ବେଷ୍ଟ ଥିଲା।
ବର୍ତ୍ତମାନ ଆମେ କାହାଙ୍କୁ ବିଜେତା ଘୋଷଣା କରିବା?
କିଏ କେତେ କ'ଣ ଟାଇମିଂରେ ହେଲା ସେଟା ତମେ ଜାଣିଥିବ ନା?
ଟାଇମିଂରେ କହିବାକୁ ଗଲେ ବଲ୍ସ ବକେଟ୍ ଭିତରେ ପକାଇବା ଭିତରେ କହିବାକୁ ଗଲେ ସମାନ ପକେଇଥିଲେ। ଇଏ ଦୁଇଥର ଆଟେମ୍ପ୍ଟରେ ଲାଷ୍ଟ ବଲ୍ଟିକୁ ପକେଇଲେ ଆଣ୍ଡ ଟାଇମ୍ରେ ଯଦି ଦେଖିବାକୁ ଗଲେ ଇଏ ଆଗୁଆ ସାରିଛନ୍ତି।
ତାହେଲେ ବୀଣା ଚନ୍ଦନ ୱିନର।
କଥା ଅଛି, ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ଅନମୋଲ ତରଫରୁ ମିଳିବ ଗିଫ୍ଟ ହ୍ୟାମ୍ପର ବୀଣା ଏବଂ ଚନ୍ଦନକୁ। ତ ଅନୁରୋଧ କରିବି ଗିଫ୍ଟ ହ୍ୟାମ୍ପରଟିକୁ ମଞ୍ଚ ଉପରକୁ ଅଣାଯାଉ ପ୍ଲିଜ୍। ଅନମୋଲ ତରଫରୁ ଗିଫ୍ଟ ହ୍ୟାମ୍ପର ଜିତି ନେଇଛନ୍ତି ବୀଣା ଏବଂ ଚନ୍ଦନ। Congratulation both of you. ବର୍ତ୍ତମାନ ଯେଉଁ ସେଲିବ୍ରିଟି ଯୋଡ଼ି ଏ ମଞ୍ଚ ଉପରକୁ ଆସୁଛନ୍ତି ସେ ହେଉଛନ୍ତି ଅଙ୍କିତା ଆଣ୍ଡ ପୁନୀତ।
ଭାରି ଭଲ ଲାଗେ
ଆମ କଥା ଯେବେ
ଦୂର ପାହାଡ଼ରେ
ବାଜି ପୁଣି ଫେରେ, ଭାରି ଭଲ ଲାଗେ ଆମ କଥା ଯେବେ ଦୂର ପାହାଡ଼ରେ ବାଜି ପୁଣି ଫେରେ। ନାଚିବା ଗାଇବା ପହରି ବୁଲିବା ଧୂଆଁ ଧୂଆଁ।
ଆମର ଖାଲି ଆମର ଘରଟେ ହେବ ସେଠି ଆମ ନିଜର, ଛାଇ ଢାଙ୍କି ହେଇଥିବ ଏଣୁ ତେଣୁ ଗଛ ପତର।
ଆସିବ ରାତି ଯେବେ ଆସିବ, ଅଗଣା ଭରି କେତେ ତାରା ଫୁଟିବ। ଗଛ ସେ ପାଖେ ଜହ୍ନ ଲୁଚକାଳି ଖେଳୁଥିବ। ନଥିବେ କେହି ରଖିବା ପାଇଁ ଆମ ଖବର। ହେ ଭାରି ଭଲ ଲାଗେ ଆମ କଥା ଯେବେ ଦୂର ପାହାଡ଼ରେ ବାଜି ପୁଣି ଫେରେ।
ଭାରି ଭଲ ଲାଗେ ଦୂର ପାହାଡ଼ରେ
ଆମ କଥା ଯେବେ ବାଜି ପୁଣି ଫେରେ। ନାଚିବା ଗାଇବା ପହରି ବୁଲିବା ଧୂଆଁ ଧୂଆଁ କୁହୁଡ଼ିରେ, ହାଲକା ହାଲକା ପବନରେ। ଆହା ଆହା ଆହା,
ହେ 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 ହେ,
ଲା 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 ଲା,
ହଁ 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 ହଁ।
ଆଜି ବାପା ମା ଛୁଆ ସପରିବାର ଏକା ସାଙ୍ଗରେ ମଞ୍ଚରେ ନାଚିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ପୁଅ ନା କ'ଣ?
ଆଦ୍ୟାଂଶ।
ଝିଅ ନା?
ଅଂଶଦ୍ୟା।
ନିଜ ପାଟିରେ ନାଁ ପଶୁନାହିଁ, କେମିତି ଡାକିବ ଭାବିଲ? ଯାହା ହଉ, ମା ପୁଅ ବାପା ସବୁ ମିଶିକି ନାଚିଲ। କ'ଣ ଭାବିଥିଲ ଆଜି? ପୁଅ ଇଏ ଝିଅ, ସାନ ପୁଅ ନା ବଡ଼ ପୁଅ?
ଇଏ ବଡ଼ ପୁଅ, ସେ ସାନ ପୁଅ।
କେତେ ମାସର ଗ୍ୟାପ୍?
ଇଏ 2-3, ମୁଁ ଜାଣିନି।
ପୁଅକୁ ଏମିତି ଧରିଛ, କ'ଣ ହବ ତା ହବ, ତା ହାଡ଼ ଫାଡ଼ ଭାଙ୍ଗି ଗୁଣ୍ଡ କରିଦବ। ବାପା ହିସାବରେ ପୁଅକୁ ଭଲ ତମେ ସମ୍ଭାଳୁଛ ଆଉ। ଆଚ୍ଛା, ଯଦି ଭବିଷ୍ୟତରେ ଇନ୍ କେସ୍ ମ୍ୟାରେଜ୍ ତ କରିବ, ତମେ ପୁଅ ପସନ୍ଦ କରିବ ନା ଝିଅ?
ପ୍ରଥମେ ଝିଅ ପସନ୍ଦ କରିବି।
ତମେ?
ଯାହା ହବ ଚଳିବ।
ତମେ କାହିଁକି ଝିଅ ପସନ୍ଦ କରିବ?
କାହିଁକି ନା ଆମ ଫ୍ୟାମିଲିରେ ଏବେ ପର୍ଯ୍ୟନ୍ତ ଝିଅ ନାହାନ୍ତି।
ସେଇଥିପାଇଁ ପସନ୍ଦ କରିବ। ଏଇଠି ସମସ୍ତଙ୍କୁ କହିବାକୁ ଗୋଟେ କଥା ଚାହିଁବି, ପୁଅ ହଉ କି ଝିଅ ହଉ, ଆଜିକା ଡେଟ୍ରେ କୋଉଠି ନା କୋଉଠି ପୁଅମାନେ ଝିଅଙ୍କୁ କେତେବେଳେ କମ୍ ଦେଖୁଛନ୍ତି, କିନ୍ତୁ ଆମ ହିସାବରେ ବର୍ତ୍ତମାନ ଦୁନିଆରେ ଝିଅମାନେ କୌଣସିଥିରେ ପୁଅମାନଙ୍କଠୁ କମ୍ ନୁହନ୍ତି। କୌଣସି ନା କୌଣସି ଜାଗାରେ ଆମେ ପୁଅମାନେ କମ୍ ହେଇଯାଉଛେ, ଝିଅମାନେ ଆଗେଇ ଯାଉଛନ୍ତି। ସେଥିପାଇଁ ପୁଅ ଆଉ ଝିଅ ଭିତରେ ପାର୍ଥକ୍ୟ ଦେଖିବାଟା ମୂର୍ଖାମିର ପରିଚୟ। ତ ଇଏ ଥିଲା କଥା। ଯାହା ହଉ, ତମ ପରିବାର ଆସିକି ଆଜି ନାଚିଲ, ତମେ ଦୁଇ, ତମର ଦୁଇ, କାଠ ଖାଇଗଲା ଉଇ। ଆଗକୁ କିଛି ବେଶୀ ପ୍ଲାନିଂ କରିବନି, ଦୁଇରେ ଖୁସି ରହିବ। ଓକେ, ତମ ଡ୍ୟାନ୍ସ କେମିତି ଲାଗିଲା ପଚାରି ବୁଝିବା ବିଦୁ ସାର୍ଙ୍କୁ। ସାର୍, କ'ଣ କହିବେ?
ଏ ଯେଉଁ ଲାଷ୍ଟ ଯେଉଁ ଥିଲା, ଯେଉଁ ଟେଡି, ମାନେ
ସାର୍, ଟେଡି ଫେର କ'ଣ ସାର୍? ମୁଁ ପୁରା ମୂଳରୁ କହି ଆସିଲି, ପରିବାର ସପରିବାର ଆଇଛନ୍ତି, ବଡ଼ ପୁଅ ସାନ ପୁଅ।
ହଁ, ବୁଝିଲି, ତମ ପାଇଁ ପରିବାର ଯେ ମୋ ପାଇଁ ଟେଡି ବର୍ତ୍ତମାନ। ଶୁଣ, ମାନେ ଗିଫ୍ଟ କିଏ କାହାକୁ ଦେଲା? ମାନେ ତୁମେ ତାକୁ ଗିଫ୍ଟ ଦେଲ, ନିଜ ପାଇଁ ଗୋଟେ ଗିଫ୍ଟ ଧରିକି ଆସିଲ?
ମୁଁ ତାଙ୍କୁ କହିଲି ଥୁଆ ହେଇଛି, ନେଇ ଆସ।
ଓ, ମାନେ ଏଇଟା ରିଏଲି ଇଣ୍ଟରେଷ୍ଟିଂ ଥିଲା ଲାଷ୍ଟ। ଏଇ ଗୀତ ମୁଁ ବହୁତ ଥର କୋରିଓଗ୍ରାଫି କରିଛି ଅନ୍ ଷ୍ଟେଜ୍,
ଭାରି ଭଲ ଲାଗେ,
ଯେଉଁଟାକି ମୋତେ ମାନେ ଦିଲ ସେ ଭଲ ଲାଗେ ଗୀତ, ଆଣ୍ଡ ତୁମମାନେ କଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
Thank you so much sir.
ଆପଣମାନେ ଯେବେ ବି ଷ୍ଟେଜ୍କୁ ଆସନ୍ତି, ମୋର ବହୁତ ଏକ୍ସପେକ୍ଟେସନ୍ସ ଥାଏ ଆପଣଙ୍କଠୁ, ବହୁତ ଏକ୍ସପେକ୍ଟେସନ୍ସ ଥାଏ। ଆଣ୍ଡ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଉଛି ଆପଣମାନେ ସାଙ୍ଗରେ ବହୁତ ଭଲ ଲାଗନ୍ତି। ଆଜି ଆପଣଙ୍କର ଆଟାୟାର ବହୁତ ବଢ଼ିଆ ଅଛି, ବଢ଼ିଆ ଦେଖାଯାଉଛନ୍ତି। ଗୀତ ଆପଣଙ୍କୁ ବହୁତ ବଢ଼ିଆ ଗୀତଟେ ମିଳିଛି। ଆଣ୍ଡ ଅନେଷ୍ଟଲି କହିବି, ଆପଣଙ୍କୁ ଯାହା କୋରିଓଗ୍ରାଫି ଦିଆଯାଇଛି, ଗୋଟେ ଫନ୍ ବାଲା କୋରିଓଗ୍ରାଫି ଦିଆଯାଇଛି, ଆପଣ ତାକୁ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ବି, ରାଇଟ୍? ବଟ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟିଏ ପର୍ଟିକୁଲାର ଜାଗାରେ ରିଦମ୍ ଆଉଟ୍ ହିଁ ହେଉଥିଲା, ରିଦମ୍ ଆଉଟ୍। ଯଦି ରିଦମ୍ ଠିକ୍ ପଡ଼ିଯାଇଥାନ୍ତା, ମେ ବି ଏଇଟା ଆଜିକାର ବେଷ୍ଟ ପରଫର୍ମାନ୍ସ ହେଇଥାନ୍ତା। ତ ମୋତେ ସେଇଥିପାଇଁ ହିଁ ଟେନସନ୍ ହେଉଛି କି ଏତେ ବଢ଼ିଆ ହେଲେ ରିଦମ୍ କୁଆଡ଼େ ଗଲା।
ଯଦି ରିଦିମ୍ କଥା ପଡ଼ିଛି, କାହିଁକିନା ଜୟା ମ୍ୟାମ୍, ଆମେ ସମସ୍ତେ ମିଶି ନାଚୁ ଗୀତରେ, ଲେସ୍ ଡାନ୍ସ।
ପ୍ଲିଜ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ଭାରି ଭଲ ଲାଗେ
ଆମ କଥା ଯେବେ
ଦୂର ପାହାଡ଼ରେ
ବାଜି ପୁଣି ଫେରେ, ଭାରି ଭଲ ଲାଗେ ଆମ କଥା ଯେବେ ଦୂର ପାହାଡ଼ରେ ବାଜି ପୁଣି ଫେରେ। ନାଚିବା ଗାଇବା ପହରି ବୁଲିବା ଧୂଆଁ ଧୂଆଁ କୁହୁଡ଼ିରେ, ହାଲକା ହାଲକା ପବନରେ। ଆହା ଆହା ଆହା,
ଏ ହେ ଏ ହେ ହେ ହେ।
ଏ ହେ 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 ଆହା।
Jaya madam,
ଆପଣ ଦୁଇ ଜଣ ହେଉଛନ୍ତି ପୁରା full package, full package. So please next ଟାଇମ୍ରୁ ରିଦମ୍କୁ ଆଖି ଆଗରେ ରଖିବେ, ଠିକ୍ ସେ ଡାନ୍ସ କରିବେ। All the best.
ଆଜ୍ଞା ମ୍ୟାମ୍, ଆଜ୍ଞା।
Thank you.
thank you, thank you so much Jaya madam.
Second ହାଫ୍ରେ ହଠାତ୍ରେ କ'ଣ ଗୋଟେ ହେଲା, ଅଙ୍କିତାଙ୍କୁ କ'ଣ ଭୂତ ଲାଗିଲା ପୁଣି, ଆଣ୍ଡ ସେ ପୁରା ଏନର୍ଜି କୋଉଠୁ ଗୋଟେ ନେଇକି ଆସିଲେ। ଲାଷ୍ଟ ଟାଇମ୍ ବି ଏମିତି ହେଇଥିଲା। ତ I think ମୁଁ ବୁଝିପାରୁନି, ତମର ବୋଧେ ୱାର୍ମ ଅପ୍ ଠିକ୍ ସେ ହେଉନି। ତମେ ନାଚିବା ପୂର୍ବରୁ ଥରେ ନାଚି ଦଉନ ଏଇଠି, ସୋ that କି ପୁରା ତମେ ପୁରା ଫୁଲ୍ ଏନର୍ଜିରେ ନାଚିଦେବ। ତ ଷ୍ଟାର୍ଟ କରୁଛେ, ଏଣ୍ଡ ବେଳକୁ ତମର ଜୋସ୍ ଆସି ଯାଉଛେ, ତାପରେ ତମେ ପୁରା ଫୁଲ୍ ଫୋର୍ସରେ ନାଚୁଛ।
ମାନେ ଷ୍ଟାର୍ଟିଂରୁ ହାଫ୍ ହେଉଛି ୱାର୍ମ ଅପ୍ ଆଉ ହାଫ୍ ଡାନ୍ସ।
ହଁ, ହାଫ୍, ହଁ, ମାନେ ଫର୍ଷ୍ଟ ହାଫ୍ଟା ସେମାନେ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ତ ସେକେଣ୍ଡ ହାଫ୍ଟା ଡାନ୍ସ କରୁଛନ୍ତି। But any which way it is ଭଲ ପରଫର୍ମାନ୍ସ। ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ ଏନର୍ଜିଟା ଆସିଲା, I think ସେ ଷ୍ଟାର୍ଟିଂରୁ ଏଣ୍ଡିଂ ଯଦି ଥାନ୍ତା ଆହୁରି ବଢ଼ିଆ ହେଇପାରିଥାନ୍ତା। ଲାଷ୍ଟ ଟାଇମ୍ ବି ସେଇଟା ହେଇଥିଲା, ଏଥର ବି ସେଇଟା ହେଇଛି, ସେଥିପାଇଁ ମୁଁ ନୋଟ୍ କଲି।
Thank you so much sir.
ଲା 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 ଲା।
ଯାଅ, ଏବେ ପିଲାଙ୍କ ଖାଇବା ଟାଇମ୍ ହେଲାଣି, ତାଙ୍କୁ ଖାଇକି ଶୁଆଇ ଦିଅ, ଯାଅ। Thank you. ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକି ନା ଏ ମଞ୍ଚରେ ଯିଏ ହେବେ ବିଜେତା ତାଙ୍କୁ ମିଳିବ ଅନମୋଲ ତରଫରୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କିଏ ନେବେ ସେଇ କ୍ୟାସ୍ ପ୍ରାଇଜ୍ଟିକୁ। ଯିଏ ବେଷ୍ଟ ପରଫର୍ମାନ୍ସ ଦେବେ ଡେଫିନେଟଲି ସେ ୱିନ୍ କରିବେ ଏଇ ମଞ୍ଚ ଉପରେ। ତ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର, ଆଣ୍ଡ ସିଏ ହେଉଛନ୍ତି କାବ୍ୟ ଆଣ୍ଡ ମାଧବୀ।
ପାଗଳ ପବନ ନେଇ ସେ ପିନ୍ଧେଇ ଦେଲା ଲାଜ ଗହଣା। ହୋ ଭଲ ଲାଗୁନାହିଁ ମାଟି ଅଗଣା, ଅଳସ ଦେହ ମୋ ଖୋଜେ ତାର ଝୁଲଣା। କେଉଁ ଋତୁ ଆଜି ଆସି ଏତେ ରଙ୍ଗ ଦେଲା ନେସି, ଝରେ ମନ ମଧୁମତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଫୁଲର ତୋରଣ ଏଇ ହୃଦୟ ମୋର, ଆଜି ଯାଏଁ ଲେଖି ନାହିଁ ନା କାହାର। ଫଗୁଣ ମେଲଣ ଏଇ ସପନ ମୋର, ଆଜି ଯାଏଁ ଆଙ୍କି ନାହିଁ ଛବି କାହାର। ଜାଣି ନାହିଁ କିଏ ଆସି ବୁଣିଦବ ହସି ହସି ମନ ସାରା ହୀରା ମୋତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି ମେଘ ସାଥେ ହସି ହସି ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ମାଧବୀ ଆଣ୍ଡ କାବ୍ୟା, କ'ଣ କଲ ତମେ ଦି ଜଣ ତ ପ୍ରଜାପତି। ତମେ ବୁଲି ବୁଲି ପୁରା ଷ୍ଟେଜ୍ ଯାକ ମନ ଇଚ୍ଛା ଯୁଆଡ଼େ ହେଉଥିଲା ସିଆଡ଼େ ବୁଲୁଥିଲ ଉଡ଼ି ଉଡ଼ିକା, କିନ୍ତୁ ଉଡ଼ି ଉଡ଼ି ଯାଇକି ଆମ ଜୟା ମ୍ୟାଡ଼ାମଙ୍କ କାନ୍ଧରେ ବସି କିଛି କହିଲ କି? କ'ଣ କହିଛ ସେ କଥା ଜୟା ମ୍ୟାଡ଼ାମ କହିଦେବେ। ଜୟା ମ୍ୟାଡ଼ାମ କ'ଣ କହିବେ? ଆମର ଦି ଜଣ ତିତଲି ଯାଇକି ପହଞ୍ଚିଲେ,
ମାନେ ସେମାନେ ମୋ କାନ୍ଧରେ ବସିକି କହିବେ,
କାନ୍ଧରେ ବସିବେ, କାନ ପାଖ ହବ କହିବାକୁ।
ଦି ଜଣ ପ୍ରଜାପତି। ହଉ ଠିକ ଅଛି, ହେଇଯାଇଛନ୍ତି ନା?
ପ୍ରଜାପତି ହେଇଯାଇଛନ୍ତି ସେମାନେ ଏବେ। ଭାବନ୍ତୁ ଏ ସାଇଜରେ ଯିବେନି, ସେ ପ୍ରଜାପତି ହେଇକି ଯିବେ।
ଓହୋ, ଛୋଟ ସାଇଜରେ ଆସିବେ। ଓକେ,
ହଁ, ଆପଣ ତାହେଲେ ମୋ ହୃଦୟ କଥା ବୁଝିପାରିଲେନି। ହଉ,
no, I'm sorry, ମୁଁ ବୁଝିପାରୁନି ଆଉ। ଏନିୱେ, ଓକେ, ମୋତେ କିନ୍ତୁ ପ୍ରଜାପତି ଦି ଜଣ ବହୁତ ବଢ଼ିଆ ଲାଗିଲେ।
Thank you, ma'am, thank you.
ବହୁତ ହି କଲରଫୁଲ୍ ସ୍ମାଇଲ୍ ସହିତ ପ୍ରଜାପତି ଦି ଜଣ ଆସିଲେ ଆଣ୍ଡ ବହୁତ ହି କଲରଫୁଲ୍ ଡାନ୍ସ ଦେଖେଇଲେ ଆମକୁ।
ପାଗଳ ପବନ ନେଇ ଯା ମତେ ଉଡ଼େଇ,
ମୋତେ ବହୁତ ବଢ଼ିଆ ଲାଗିଲା, ଏକଦମ ପ୍ରଜାପତି ଭଳିଆ ହିଁ ଦି ଜଣ ବହୁତ ହି ସ୍ପାର୍କି ଥିଲେ।
ବାଦଲରେ ଭାସି ଭାସି।
କାବ୍ୟା ଆଣ୍ଡ ମାଧବୀ ଭିତରେ ମୋତେ ଟିକେ କାବ୍ୟା ଆଜି ଟିକେ ଅଧିକ ଆକ୍ଟିଭ ଲାଗିଲେ। ତ ମୋତେ ଲାଗୁଛି ଯଦି ଆପଣ ଦି ଜଣ ଯେହେତୁ ଏକା ଭଳିଆ କଷ୍ଟ୍ୟୁମ୍, ଏକା ଭଳିଆ ଡାନ୍ସ ଆପଣଙ୍କର, ତ ଆପଣ ଦି ଜଣଙ୍କର ଆଉ ଟିକେ ମ୍ୟାଚ୍ ହେବା, ସିଙ୍କ ହେବା, ଆଉ ଟିକେ କ୍ଲାରିଟି ହେଲେ ମେ ବି ଆପଣଙ୍କ ଡାନ୍ସ ଆହୁରି ସୁନ୍ଦର ଲାଗିବ। ବଟ୍ ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଡାନ୍ସ କୋରିଓଗ୍ରାଫି, ଆପଣଙ୍କ ପ୍ରେଜେଣ୍ଟେସନ୍ ମୋତେ ସବୁ ବହୁତ ବଢ଼ିଆ ଲାଗିଲା।
Thank you, ma'am, thank
Thank you so
thank you
you so much.
much.
so much Jaya madam.
Starting ଯେତେବେଳେ ମାନେ ଫର୍ଷ୍ଟ ପରଫର୍ମାନ୍ସ ଦେଇଥିଲେ, ସେତେବେଳଠୁ ହିଁ we were very impressed with them. ଏମାନେ କେତେ ବଢ଼ିଆ, ସମସ୍ତଙ୍କର ମାନେ ଦୁଇ ଜଣଙ୍କ ଏନର୍ଜି ଏକା ଭଳିଆ, ଦୁଇ ଜଣଙ୍କ ସିଙ୍କ ବି ଏକା ଭଳିଆ, ସେ ସବୁ ଏକ୍ସପ୍ରେସନ୍ସ ବଗେରା ସେ ସବୁ, ଆଣ୍ଡ ବହୁତ ଫିଲ୍ମି ଫିଲ୍ମି ଦେଖାହେଉଛି, ରାଇଟ୍?
ଏ କେଉଁ ବୟସ ମୋର ଲାଗେ ଅଜଣା,
ସ୍ପେଶାଲି ଏଇ ଗୀତରେ I don't think ଆଉ କିଏ ଏ ଗୀତକୁ ଭଲ ଭାବରେ ଜଷ୍ଟିସ୍ ଦେଇପାରିଥାନ୍ତା ତମମାନଙ୍କୁ ଅଧିକା।
Thank you sir.
Thank you sir, thank you so much.
And ଆଉ କିଛି କିଛି ଜଣ ଅଛନ୍ତି, ସେମାନେ ବି ଟିକେ ଟିକେ ଲେଭେଲ୍ ବଢ଼ାଇ ଦେଲେଣି। ସୋ I want ଯେ ତମେ ବି ନିଜ ଗେମ୍କୁ ଟିକେ ଷ୍ଟେପ୍ ଅପ୍ କରିବା ଦରକାର। Okay, thank you.
Sir.
Thank you so much sir.
ଯଦି ମୁଁ ଜଜମେଣ୍ଟ କରିବି କି ସୋଲୋ ଜଜମେଣ୍ଟ କରିବି, ତ ତୁମେ ଦୁଇ ଜଣ ବେଷ୍ଟ ଥିଲା ଆଜି। ଯଦି ତୁମେ ସିଙ୍କ୍ କରିଥାନ୍ତ, ଡୁଏଟ୍ଟା ହିଁ ବେଷ୍ଟ ଲାଗିଥାନ୍ତା, ଯେଉଁଟାକି ଟିକେ ସିଙ୍କ୍ ଏପଟ ସେପଟ ହେଉଥିଲା। ବଟ୍ ସୋଲୋ ଯଦି ମୁଁ ଜଜମେଣ୍ଟ କରିବି, you both are beautiful.
Thank you sir, thank you so much.
Thank you so much. ଦୁଇଟି ପ୍ରଜାପତ୍ନୀକୁ କହିବି ଏମିତି ହସି ହସିକି ଡେଣା ବାଡ଼େଇ ବାଡ଼େଇ ନିଜ ସ୍ଥାନକୁ ଯାଆନ୍ତୁ, ଆଉ ଯାହା କହିଛନ୍ତି ଜଜେସ୍ ତାକୁ ଟିକେ କାମରେ ଲଗାନ୍ତୁ। Thank you, please.
Thank you.
ବର୍ତ୍ତମାନ ଦେଖିବା ସମୟ ହେଇଛି ଆମର ନେକ୍ସଟ ଯୋଡ଼ି ଜଣକ କିଏ ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସର ତଡ଼କା ଲଗାଇବା ପାଇଁ। ସିଏ ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ।
ହେ କେମିତି ହେଲା, ଏ କେମିତି ହେଲା, ଶ୍ରାବଣ ନଥାଇ ମେଘ ବରସିଗଲା।
ମନ ଥିଲା ମରୁଭୂମି, ପାଦ ଯେବେ ଦେଲୁ ଥୋଇ, ତୋ ପ୍ରେମରେ ସବୁ ଋତୁ ବଦଳି ଗଲା।
ହେ କେମିତି ହେଲା, ଏ କେମିତି ହେଲା। ପ୍ରେମର ଖବର ନେଇ ପବନ ବହିଲା,
ସେ ପବନ ତତେ ଛୁଇଁ ମତେ ଛୁଇଁ ଦେଲା।
ଆଖିର ଝରକା ଖୋଲି ସପନ ଆସିଲା,
ହଁ, ସେ ସପନ ଦୁଇ ମନ ଯୋଡ଼ି ଦେଇଗଲା।
ହେ କେମିତି ହେଲା, ଏ କେମିତି ହେଲା, ତୋ ପାଇଁ ମେଘରେ ନଈ ଉଛୁଳି ଗଲା।
ମୁଁ ଥିଲି ଏକା ହେଇ, ତୁ ଯେବେ ଦେଲୁ ଛୁଇଁ, ତୋ ଛୁଆରେ ପଥରଟା ତରଳି ଗଲା।
ହେ କେମିତି ହେଲା, ଏ କେମିତି ହେଲା।
ସମୟଟା ଚାଲେ ଧୀରେ ଚାଲେ, ମୁଁ ଆଗରେ
ଚାଲୁଛି, ହେଲେ ମୋ ପାଦ ଲାଗୁନି ମାଟିରେ।
ଆକାଶ ତ ଅଛି ତଳେ, ଉଡ଼େ ମୁଁ ଉପରେ।
ଡେଣା ନାହିଁ ଉଡ଼ୁଛି ମୁଁ ତୋରି ପ୍ରେମରେ।
ଏ କେମିତି ହେଲା, ଏ କେମିତି ହେଲା, ନୀରବ ଏ ମନ ମୋର କଥା କହିଲା।
ମନ ମୋର ଗଲୁ ନେଇ, ମୁଁ ଆଉ ମୁଁ ନାହିଁ।
ମୁଁ ବି କିଛି କହିପାରିବିନି, ଯାହା କହିବେ ଆମ ଜଜେସ୍ ମାନେ କହିବେ। ପ୍ରଥମେ କାହାକୁ ପଚାରିବା?
ତିନି ଜଣଙ୍କ ଭିତରୁ ଯାହାଙ୍କୁ ବି ପଚାରିବେ ଚଳିବ।
ସମସ୍ତେ ଭଲ ହିଁ କହିବେ, ଏଇଆ ତ?
ନାଇଁ, ଭଲ କୁହନ୍ତୁ, ଯାହା ବି କୁହନ୍ତୁ, ଆମ ଭଲ ପାଇଁ ହିଁ କହିବେ।
ଓକେ, ତାହେଲେ ଭଲ ପାଇଁ ଜାଣିଦେବା କ'ଣ କେମିତି ଲାଗିଲା ତମ ଡ୍ୟାନ୍ସ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ।
ଅନେଷ୍ଟଲି କହିବି, ପୁରା ତସଲ୍ଲି ମିଳିଗଲା, ଥଣ୍ଡକ ଲାଗିଗଲା।
Thank you.
ହେ କେମିତି ହେଲା?
Finally, without any disturbance, without any mistakes, without any problem, ପୁରା ଗୋଟେ proper act, dance, expressions, energy, act, everything was perfect. ମୋତେ ବହୁତ ବଢ଼ିଆ ଲାଗିଲା। ସିରିୟସଲି, ସିରିୟସଲି ମୋତେ ବହୁତ ବଢ଼ିଆ ଲାଗିଲା। I loved your performance.
Thank you, thank you.
Thank you ma'am.
Thank you, thank you so much Jaya madam.
କେମିତି ହେଲା?
ଏଇଠି ହେଲା।
ଏଇଠି ହେଲା।
ମାନେ ଏ କହିଲେ ବି ସାଙ୍ଗେ ସାଙ୍ଗେ ରେଡ଼ି ଅଛି। ହଁ।
ହଁ।
Very good. ଯେତେବେଳେ ମୁଭି ଦେଖୁନୁ କି, ମୁଭି ଦେଖିଲା ବେଳକୁ ସବୁବେଳେ ମନେ ରଖେ, ଆମ କ୍ଲାଇମ୍ୟାକ୍ସ ମନେ ରହେ, and your climax was super.
କେମିତି ହେଲା?
ଲାଷ୍ଟ ଟଚ୍ କଲା ହାତ, ଯେଉଁ ଏକ୍ସପ୍ରେସନ୍ ଦେଲା, ସବୁଠୁ ବେଷ୍ଟ। ଗୋଟେ 100% ଦେଖିବି, ଲାଷ୍ଟ 10% ୱାଓ, ସେ ଗୋଟେ expression.
Thank you sir.
Performance ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯଦି ଭଲ ହେଇଯିବ ନା, ବାକି ସବୁ ଜିନିଷ ମାଫ। ଠିକ୍ ଅଛି, ରିପିଟେସନ୍ ବହୁତ ଅଛି, ବହୁତ ରିପିଟେସନ୍ ଅଛି, କିନ୍ତୁ ଗୋଟେ ପ୍ରପର୍ ଇଜ୍ରେ କରୁଥାଉ, ସେଇଟା ସବୁଠୁ ବେଷ୍ଟ।
ପ୍ରେମର ଖବର ନେଇ ପବନ ବହିଲା।
ସେ ପବନ ତତେ ଛୁଇଁ ମତେ ଛୁଇଁ ଦେଲା।
Very good.
Thank you, thank you so much sir.
ଖୋଲି ସପନ ଆସିଲା।
ଫାର୍ଷ୍ଟ ପରଫର୍ମାନ୍ସ ଯେତେବେଳେ ଏମାନଙ୍କ ହେଇଥିଲା, ଆମେ ସମସ୍ତେ କମେଣ୍ଟ ଦେଇଥିଲୁ ଯେ ପ୍ରିୟା ବହୁତ ବେଟର୍ କରୁଛନ୍ତି। ଆଜି କିନ୍ତୁ ଏତେ କମ୍ ସମୟ ଭିତରେ I think Bikash has performed wonderfully.
Thank you sir.
ଏ କେମିତି ହେଲା, ଏ କେମିତି ହେଲା?
ପ୍ରିୟା ଆଉ ଟିକେ ଅଧିକା କରିଥିଲେ ମେ ବି ବିକାଶ ସହିତ ମିଶେଇ ପାରିଥାନ୍ତେ, because ବିକାଶ ପୁରା ଜୋନ୍ରେ ଥିଲେ ନିଜର, ସିଏ ପୁରା 100% ଦେଇଛନ୍ତି। I am really happy ଯେ ଏବେଠୁ ରିଜଲ୍ଟସ୍ ମିଳିବା ଷ୍ଟାର୍ଟ ହେଇଯାଇଛି। ଏଇ ପରଫର୍ମାନ୍ସଟା ଆକ୍ଚୁଆଲି ବିକାଶଙ୍କର ହାଇ ପଏଣ୍ଟ। ପ୍ରିୟା ତ ଭଲ ପରଫର୍ମ କରିଛନ୍ତି, but Bikash was better even than Priya.
Thank you sir.
Dance performance ବହୁତ ଭଲ ଥିଲା। ଆଶା କରିବି ଆଗକୁ ଯାହା ସବୁ ବି ଡ୍ୟାନ୍ସ ପରଫର୍ମାନ୍ସ ନେଇ ଆସିବ ଏଇ ମଞ୍ଚକୁ, ଆହୁରି ବଢ଼ିଆ ହେବ। Thank you.
Thank you.
Thank you.
କେମିତି ହେଲା?
ୱେଲ୍, ଆଜି ଏପିସୋଡରେ ଦେଖିବା ଯୋଡ଼ି ଅଫ୍ the day କାହାକୁ ମିଳୁଛି। ଅନମୋଲ ଯୋଡ଼ି ଅଫ୍ the day ଆଜି ଏପିସୋଡର ଆଣ୍ଡ ଯିଏ ହେଉଛନ୍ତି ସେ ହେଉଛନ୍ତି Sunaina and Vivek. Congratulations both of you, Sunaina and Vivek. ଆଜି ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର, କିନ୍ତୁ ମୁଁ କଥା ଦେଉଛି ଆପଣମାନଙ୍କ ସମ୍ମୁଖରେ ଆସିକି ସଠିକ ସମୟରେ ପହଞ୍ଚିଯିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ଆଣ୍ଡ ଆଜି ପାଇଁ ସମୟ ହେଇଛି, ଏଇଠି ରହିଲି। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।